ଆଜି ସକାଳେ ପାଟପୁର ଥାନାରେ ଆମର ପାଟପୁର ଏରିଆର ନିତ୍ୟାନନ୍ଦ ସାହୁ ରିପୋର୍ଟ କରିଥିଲେ କି ଯେ ତାଙ୍କ ଭାଇ ସୂର୍ଯ୍ୟ କୁମାର ସାହୁ ଗଲାକାଲି ରାତିରୁ ସେ ବାହାରକୁ ଯାଇଥିଲେ ଏବଂ ଆଜି ସକାଳ ପର୍ଯ୍ୟନ୍ତ ସେ ଘରକୁ ଫେରି ନଥିଲେ। ସେମାନେ ଖବର ନେବାର ଏବଂ ଖୋଜାଖୋଜି କରିବାରେ ତାଙ୍କର କ୍ଷତ ବିକ୍ଷତ ଶବକୁ ସେମାନେ ପାଟପୁରର ମେନ୍ ରୋଡ ପାଖରେ ଗୋଟେ ଘର ତିଆରି ହେଉଛି, ସେ ଘର ତିଆରି ହେଉଥିବା ଜାଗାରୁ ସେମାନେ ତାକୁ ପାଇଥିଲେ। ଏ ବିଷୟରେ ଆମେ ଏ ସଂକ୍ରାନ୍ତରେ ଆମେ ସେ ଯେଉଁ ରିପୋର୍ଟ ଦେଲେ ତା ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। 832 ନମ୍ବର କେସ୍ ପାଟପୁର ଥାନା ରେଜିଷ୍ଟ୍ରେସନ ହେଇଥିଲା। ରେଜିଷ୍ଟ୍ରେସନ ସମୟରେ ଆମେ ମକଦ୍ଦମାର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଥିଲୁ ଯେ ଏଇ ପାଟପୁର ଏରିଆର ପ୍ରଶାନ୍ତ କୁମାର ସ୍ୱାଇଁ ବୋଲି ଜଣେ ବ୍ୟକ୍ତି ରହିଛନ୍ତି, ଯାହା ସହିତ ତାଙ୍କର ପଇସା ପତ୍ରକୁ ନେଇକି ଆଗରୁ ଗଣ୍ଡଗୋଳ ରହିଥିଲା। କାଲି ରାତିରେ ସେ ଦୁଇ ଜଣଙ୍କ ଭିତରେ ବଚସା ହୋଇଥିଲା ଏବଂ ସେ ତାଙ୍କୁ ହତ୍ୟା କରିଥିବାର ଆମେ ଜାଣିଥିଲୁ। ସେ ଯେଉଁ ହତ୍ୟା କରିଥିଲେ, ସେ ଗୋଟେ ଲୁହା ରଡ୍ ସାହାଯ୍ୟରେ ତାଙ୍କୁ ମାରିକିରି ହତ୍ୟା କରିଥିଲେ ଏବଂ ଆମେ ତାଙ୍କୁ ଆରେଷ୍ଟ କଲା ପରେ ତାଙ୍କ ପାଖରୁ ସେ ଲୁହା ରଡ୍ ଏବଂ ରକ୍ତ ଲାଗିଥିବା ଲୁଗାପଟା ତାଙ୍କର ମଧ୍ୟ ଜବତ କରିଥିଲୁ। ସେ ଆସାମୀକୁ ଆମେ ଆଜି କୋର୍ଟକୁ ଫରୱାର୍ଡ କରିଥିଲୁ।
ସାର୍, କଣ କହିବା?
ଧାର ନେଇଥିଲେ କଣ?
ତାଙ୍କର ଯାହା ଏପର୍ଯ୍ୟନ୍ତ ପ୍ରମାଣ ମିଳିଛି, ସେ 10,000 ଟଙ୍କା ତାଙ୍କର ଧାର ନେଇଥିଲେ, ତାଙ୍କୁ ସୁଝି ନଥିଲେ ବୋଲି ପ୍ରମାଣ ମିଳିଛି। ଆଉ ବାକି ମକଦ୍ଦମାର ତଦନ୍ତ ଜାରି ରହିଛି।
ସାର୍, ଗୋଟିଏ ପଟରେ ତାଙ୍କର ଶବ ଉଠୁଛି, ଆଜି ଆସିକି ପୋଷ୍ଟମର୍ଟମ ହେଇକି। ଆଉ ଗୋଟିଏ ପଟେ ଯଦି କହିବା ଓଡ଼ିଶା ପୋଲିସର ସକ୍ସେସଫୁଲ, ଆପଣ କେମିତି ଟିମ୍ ଲାଗିଥିଲେ, ସାଇଣ୍ଟିଫିକ୍ ଟିମ୍, ଏବଂ କେତେ ସମୟ ଧରି ଲାଗିଥିଲେ ଏବଂ କେମିତି ଅପରାଧୀକୁ ଇଏ କରିଥିଲେ?
ନାଇଁ, ଆମେ ଖବର ପାଇଲା ପରେ ଯେହେତୁ ପାଟପୁର ଏରିଆ ଆମ ପାଖରେ ରହିଛି, ଏଇଠି ଘଟଣାଟି ଘଟିଥିଲା, ତେଣୁ ଆମେ ଆମର ଯେଉଁ ଆଇଆଇସି ରହିଛନ୍ତି ଏବଂ ତାଙ୍କର ଯେଉଁ ଟିମ୍ ରହିଛନ୍ତି, ସବ୍ ଇନ୍ସପେକ୍ଟର ରହିଛନ୍ତି, ତାଙ୍କର ଏଏସ୍ଆଇ ରହିଛନ୍ତି, ସମସ୍ତେ ଲାଗିକରି ଏଇ ମକଦ୍ଦମାଟିକୁ କେମିତି ଆମେ ଶୀଘ୍ର ଡିଟେକ୍ଟ କରିବୁ ଲାଗି ପଡ଼ିଥିଲୁ ଏବଂ ଆମେ ମଧ୍ୟ ଖୁବ୍ ଶୀଘ୍ର ଆକୁ ଡିଟେକ୍ଟ କରିପାରିଥିଲୁ। ଯେହେତୁ ତାଙ୍କର ପୂର୍ବ ଶତ୍ରୁତା ରହିଥିଲା, ଆମେ ଖବର ପାଇଲା ପରେ ଡିଟେକ୍ଟ
ଅପରାଧୀ ଆଉ କିଏ ଅଛନ୍ତି କି ନା ତଦନ୍ତ?
ଏଇଥିରେ ଆଉ କାହା ମନର ସମ୍ପୃକ୍ତି ଅଛି, ଆମେ ତଦନ୍ତ କରୁଛୁ। ତଦନ୍ତ ବେଳେ ଯଦି ଆସିବ, ଆମେ ତାଙ୍କୁ ମଧ୍ୟ ଗିରଫ କରିବୁ।
Thank you.